କୋହଲିଙ୍କୁ ବଡ଼ ଝଟକା। 100ତମ ଟେଷ୍ଟ ପୂର୍ବରୁ ବିସିସିଆଇ ନେଲା ଏଭଳି ନିଷ୍ପତ୍ତି। ବିରାଟ କୋହଲିଙ୍କ ପଛ ଛାଡ଼ୁନି ବିବାଦ। ପ୍ରାୟ କିଛି ଦିନ ହେବ ବିରାଟଙ୍କ ସମୟ ଖାସ୍ ଚାଲିନାହିଁ। ବିରାଟଙ୍କ ହାତରୁ ତିନି ଫର୍ମାଟର ଅଧିନାୟକତ୍ୱ ଚାଲିଯାଇଛି। ସେହିପରି 2 ବର୍ଷ ହେବ ତାଙ୍କ ବ୍ୟାଟରୁ କୌଣସି ଶତକ ବାହାରିନାହିଁ। ମାତ୍ର ଏବେ ବିରାଟ ଶ୍ରୀଲଙ୍କା ବିପକ୍ଷରେ ଆଗାମୀ ଟେଷ୍ଟ ସିରିଜରେ ନିଜର 100ତମ ଟେଷ୍ଟ ଖେଳିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ମୁକାବିଲା ପୂର୍ବରୁ ବିରାଟ କୋହଲିଙ୍କୁ ଏକ ଝଟକା ଲାଗିଯାଇଛି। ପଞ୍ଜାବ କ୍ରିକେଟ ସଂଘର ଜନୈକ ଅଧିକାରୀ କହିଛନ୍ତି କି ବିସିସିଆଇ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 4 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ପ୍ରଥମ ଟେଷ୍ଟ ଲାଗି ଦର୍ଶକଙ୍କୁ ଅନୁମତି ଦେବ ନାହିଁ, ଯାହାକି ବିରାଟ କୋହଲିଙ୍କ 100ତମ ଟେଷ୍ଟ ମ୍ୟାଚ୍ ହେବ। ମୋହାଲି ଏବଂ ଏହାର ଆଖପାଖ ଅଞ୍ଚଳରେ କୋଭିଡ-19ର ପ୍ରଭାବକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଏହାସହ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସରିବା ପରେ ବବଲରୁ ବବଲ ଟ୍ରାନ୍ସଫରରେ ନିଜ ନିଜ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟିମ୍ରେ ଖେଳାଳି ଯୋଡ଼ି ହୋଇଯିବେ। ପିସିଏର ବରିଷ୍ଠ କୋଷାଧ୍ୟକ୍ଷ ଏବଂ ପି ସିଙ୍ଗଲା ଶନିବାର ପିଟିଆଇକୁ କହିଛନ୍ତି କି ବିସିସିଆଇର ଦିଶା ନିର୍ଦ୍ଦେଶ ଅନୁସାରେ ଟେଷ୍ଟ ମ୍ୟାଚ୍ ଲାଗି ଡ୍ୟୁଟିରେ ଥିବା ଲୋକଙ୍କ ବ୍ୟତୀତ ସାଧାରଣ ଦର୍ଶକଙ୍କୁ ଅନୁମତି ଦିଆଯିବ ନାହିଁ। ସେ କହିଛନ୍ତି କି ମୋହାଲିରେ ଏବଂ ଆଖପାଖରେ ଅଧିକ କୋଭିଡ-19 ମାମଲା ସାମ୍ନାକୁ ଆସୁଛି। ଏଥିଲାଗି ଭଲ ହେବ କି ଆମେ ସବୁ ସୁରକ୍ଷାର ଯେଉଁ ପ୍ରୋଟୋକଲ୍ ଅଛି ତାକୁ ମାନି ଚଳିବା। ନିଶ୍ଚିତ ରୂପରେ ଫ୍ୟାନ୍ସକୁ ନିରାଶ ହେବ, କାରଣ 3 ବର୍ଷ ପରେ ମୋହାଲିରେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ହେଉଛି। ପିସିଏ ପକ୍ଷରୁ କୋହଲିଙ୍କ କ୍ରିକେଟ କ୍ୟାରିୟରର ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ଅଧିକ ରୋମାଞ୍ଚିତ କରିବାକୁ ସମ୍ପୂର୍ଣ୍ଣ ଷ୍ଟାଡିୟମରେ ବିଲବୋର୍ଡ ଲଗାଇଛି। ସେ କହିଛନ୍ତି କି ଆମେ ବଡ଼ ବିଲବୋର୍ଡ ଲଗାଉଛୁ ଏବଂ ଏହାର ପିସିଏ ଶୀର୍ଷ ପରିଷଦ ବିରାଟଙ୍କୁ ସମ୍ମାନିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆମେ ବିସିସିଆଇର ନିର୍ଦ୍ଦେଶ ଅନୁସାରେ ଏହି ମ୍ୟାଚ୍ର ଆରମ୍ଭରୁ କରିବୁ ଏବଂ ଶେଷରେ କରିବୁ।